ଅଛନ୍ତି, ଆପଣମାନେ ଅନ୍ଧାରିଆ ବା ଏ ଦଣ୍ଡ ନୃତ୍ୟର ପରିସର ପାଖାପାଖି ରହି ନୃତ୍ୟକୁ ଉପଭୋଗ କରନ୍ତୁ, ବେଶୀ ଦୂରିଆ ବାଟ ଯାଆନ୍ତୁ ନାହିଁ। ଏହା ବିଶେଷ ସୂଚନା। ଆଉ ଉଭୟ ପକ୍ଷର କଳାକାରମାନଙ୍କୁ ସୂଚାଇ ଦିଆଯାଉଛି, ଅଯଥା କଥା କହିବେ ନାହିଁ, ଅଶ୍ଳୀଳ ଭାଷା ପ୍ରୟୋଗ କରିବେ ନାହିଁ, ଅଶାଳୀନ ନୃତ୍ୟ ମଧ୍ୟ କରିବେ ନାହିଁ। ତେଣୁ ସମୟକୁ ଆଖି ଆଗରେ ରଖି ନୃତ୍ୟ ପରିବେଷଣ କରିବେ। ଉଚିତ ସମୟ ହେଲେ, ଯଦି ସମୟରୁ ଅତିବାହିତ ହେଲା ବେଶୀ, ଆମେ ବାଧ୍ୟ ହୋଇ ସେ କଳାକାରଙ୍କୁ ବସାଇବା ପାଇଁ ଚେଷ୍ଟା କରିବା। ତେଣୁ ଯାହାକୁ ଯୋଉ ସମୟ ନିର୍ଦ୍ଦେଶ ଦିଆଯିବ ମଞ୍ଚ ତରଫରୁ, ଆପଣମାନେ ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି ନୃତ୍ୟ ପରିବେଷଣ କରିବେ। ଆସନ୍ତୁ, ସରପା ପକ୍ଷର ବାଦ୍ୟକାର ଆମ କମିଟି ତରଫରୁ ଟିକେ କଣ ସୂଚନା ଦଉଛନ୍ତି, କର୍ଣ୍ଣଗୋଚର କରନ୍ତୁ।
ମୋର ଭେଲେଣ୍ଟର ଭାଇମାନଙ୍କୁ ବିଶେଷ ଘୋଷଣା, ଆପଣ ଆସିକିନି ସୁରକ୍ଷା ଦିଅନ୍ତୁ। ଦ୍ୱିତୀୟରେ ଆମର ଯୋଉ ପ୍ରାଇଜ ଦେବେ, ଜଜମେଣ୍ଟଙ୍କ ତରଫରୁ ଲେଖିକି ଦେବେ। ନିର୍ମଳ ଭାଇ ଆମର ଘୋଷଣା କରିବେ।
ଆସନ୍ତୁ ମହେନ୍ଦ୍ର ସରପା।
Hello, hello.
ତାହେଲେ ମୁଇଁ ଠିକ ଗାଣ୍ଡି ଭିତରକୁ ପହଞ୍ଚି ଆଇଛି। ହେଲେ କେବଳ ଗାଣ୍ଡି ଭିତରକୁ ପହଞ୍ଚି ଆଇଲେ ସାହୁ ଶାନ୍ତ ମାନଙ୍କୁ ଜୁଆର ଟିକେ ମାରିଦେବ। ଏ ଯୋଉ ବସିଥିବା ଆମର ସାହୁ ଶାନ୍ତ ମାନଙ୍କୁ ଏ ମୁଇଁ ଅସରପା ଗ୍ରାମର ଗୋଟାଏ ଘର ପଚଣ୍ଡାଳ ଘରେ ପୁଅ, ଆପଣଙ୍କୁ ଏଇଟା ଜୁଆର କରୁଛି।
ଆଉ ସବୁ କଣ କଣ କରୁଛୁ?
ଇଏ ଅପର ପାର୍ଶ୍ୱରେ ବସିଥିବା ଆମର ଇଏ ବିପା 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 ଗୋ ବିପା। ମୋ ମା ମାଉସୀ ଖାଲି ଛାଇ ତଳିଆ ଦେଇକିରି ମୁଲୁ ମୁଲୁ ହସୁଛନ୍ତି। ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଦିଆ ମାରୁଛି। ଇଏ ମୋ ଧର୍ମ ନିକିତି ଧରି ବସିଥିବା ଆମର ବିଚାରପତି ଏଇଟା ଜୁହାର କରୁଛି ହୋ ଜବାବ। ଆଜ୍ଞା ଶୁଣ ଶୁଣ ଶୁଣ। ଧୀରେ ଠୁକୁରେ କାଳେ ଭାରି ବୁଢା କହିଲେ ଭାରି ଅସୁବିଧା ହବ। କେ ଆଜି ବୀରବାହାନପୁର କେ ପୌଷ ପୂର୍ଣ୍ଣିମା ପୁରା ଖେଦୁ ଜଳ ଦଣ୍ଡବାନ
ଏ ସବୁ କିଏ କିଏ
ହବାକୁ ଯାଉଛି?
କିଏ ହବାକୁ ଯାଉଛି?
ପ୍ରଥମ ପକ୍ଷ ଢେଙ୍କାନାଳ ସରପା ସରପା।
କାହାକୁ କରିବ?
ଏ ଯୋଉ କୋଉ ଭଗବାନ ପୂର୍ବ ଖା ନାହିଁ କି ବିରି ନାହିଁ।
ମୁଁ ଶୁଣିନି।
କିଛି କାଇଁ ନାହିଁ, ହେଲେ ବି ଆଇଛି ଟିକେ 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 ନାଚିବ।
ଆଉ
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ସହଜ ଶୀତ ଦିନ।
ବାବା।
କକା ଛତା ଜୋତା ଯାହା ପାରୁଛ ସବୁ ଦୂରେଇକି ରହିବ। ସଟକଟ ସଟକଟ 8 ମିନିଟ ସମୟ। ଏଇ ଭ୍ରୂଣ ହତ୍ୟା କଥା କହିଯାଇତି ହେଲେ ସମୟ ସଟକଟ ଚଟିକିରି ପଳେଇବା। ଆଉ ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତ ଶୃଙ୍ଖଳାର ସହିତ ଏ ଉଭୟ ଦଳର ନମାଜକୁ ଉପଭୋଗ କରିବା ହେବେ ହୋ।
ଆଉ।
କେମିତି ଲାଗୁଛି?
ସକାଳେ ଘା ହେଇଯିବ। କହିଲା ଶାନ୍ତ ହୋ ହେ ଗୁରୁ ନାଇଟି, କହିଲା ମାଉସିଲ ହେ ଗୁରୁ ନାଇଟି, ହେ I am ପୁରା ଗୁରୁ ପୁରା ଗୁରୁ ପୁରା ଗୁରୁ ପୁରା, ହେ I am ପୁରା ଗୁରୁ, you ଆର୍ କେମିତି ମାଉସିଲ ଗୁରୁ ନାଇଟି। ମନ ମନ କରେ ରାସ୍ତା କାମ ହେ କରେ ଝାଡୁ। ମନ ମନ କରେ ରାସ୍ତା କାମ ହେ କରେ ଝାଡୁ କାମ। ଏ ମାଇ ଭିଲେଜ ରଖେ ରଖେ ଟିକେ ଠୁକୁ ବୁଢା ହେଇଗଲିଣି ତ। ଏ ମାଇ ଭିଲେଜ ସରପଞ୍ଚ କହିଲା is my duty ପ୍ରଧାନେ Hai good night. I am very good, I am pura good, you are committee ମାଉସିଲ ଗୁଡୁ ନାଇଟି। ଆହା ଶୁଣ ହେ ଦିବ୍ୟ ଅଟନ, ନବବର୍ଷ ଅଭିନନ୍ଦନ। ଶୁଣ ହେ ବିଜ୍ଞ ଅଟନ, ନବବର୍ଷ ଅଭିନନ୍ଦନ। କରି ସେବା ବୃତ୍ତି ମନମୟ କାଠି ମନମୟ। କରି ସେବା ବୃତ୍ତି ମନମୟ କାଠି ମନମୟ। ଆଜ୍ଞା ପେଲା ଗଞ୍ଜା ପରା ମୋର ଡ୍ୟୁଟି, ପ୍ରଧାନେ ହେ ଗୁଡୁ ନାଇଟି। I am very good, I am very good, very good, very good. ତମେ କେମିତି? You are committee ଆରେ ମୋ ଗୁଡୁ ନାଇଟି।
ଆରେ ନାମ କିରେ, ବାଉତି ପୂଜା ସରିଲାଣି, ତୁ କଣ କାଳସୀ ମାରୁଛୁ ନା କଣ? ଆରେ ଏଟା ଦେଖ, ଟଙ୍କ ମୁଣା ମାଦ ହେଇଥିବ।
No, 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 no.
ଏଇ,
ମଝିରେ ମଝିରେ ଟିକେ ଉଡ଼ୁସ ମାରୁଛି।
କିଏ ବାଟୁ?
ଏଇ, ତାକୁ କହ ଶୀଘ୍ର ଝାଡୁ ମାରିବ, ନହେଲେ ତାକୁ ଯୋଉ ଡ୍ୟୁଟି କରୁଥିଲା ଡ୍ୟୁଟିରୁ ବାହାର କରିଦିଆଯିବ। ଆରେ ଏ ଡଙ୍କ ମାରୁଛୁ ନା ତୋ ପଛପଟେ କିଏ ପେଲୁଛି ମତେ?
ଉଡ଼ୁସ ଟିକେ ମାରୁଛି ଆଜ୍ଞା ଆଉ।
ଆରେ
ଇଏ ବି ଆଜ୍ଞା ନମସ୍କାର ଆଜ୍ଞା।
ତତେ ଜଣା ପଡୁନି କିଛି?
ଏଇଟା ପ୍ରଧାନ ଜୁହାର।
ହଉ ବୁଢାଟି ଏଇଟା।
ଜଣା ପଡୁନି ଆଜ୍ଞା, ତୁରନ୍ତ ନିର୍ମୂଳିଆ ମହାପୁଣ୍ୟ ପୋଷକରେ ପରିଷ୍କାର ଦେଖାଯାଉଛି।
ଆରେ ଶୀଘ୍ର ଶୀଘ୍ର ସବୁ ଏଇ ଯୋଉ ମା ବାଉତିଙ୍କର ପୂଜା ଉପଲକ୍ଷେ ଯୋଉ ପ୍ରସାଦ ଖାଇଥିଲେ, ଖଲି ପତ୍ର ପଡିଛି, ତାକୁ ଶୀଘ୍ର ଟିକେ ଉଠା ଉଠି କାମ କଲେ।
ଆଜ୍ଞା। ମୁଇଁ ଆଉ କରୁନି ଆଜ୍ଞା, କରୁନି ଆଜ୍ଞା, କରୁନି ଆଜ୍ଞା।
କିରେ, ତୁ କାମ ନ କର ପଛେ, ଏଇ ଯୋଉ ଉଠେଇ ଦେ ଟିକେ।
ମୋର ଆଉ ଉଠୁନି ତ, ଆଉ ଉଠେଇବି।
ଖଲି ଚଉପତି ତକ ଉଠେଇକି ଫୋପାଡ଼ି ଦେ, ଯଦି ନ ଉଠେଇବୁ।
ଭାତ ଦିଅଣ ନେଇ ମୂଲ ବର୍ତ୍ତନ ନଉଛୁ।
ଆଜ୍ଞା।
ଆଉ ଆସନ୍ତା ବର୍ଷକୁ ତୋତେ ଦିଆଯିବ।
ଭାତ ନଦେଲେ ଚଳିବ ଆଜ୍ଞା। ଆଜ୍ଞା ନମସ୍କାର, 100 ଟଙ୍କା ମାରିଲେ।
ଏ।
ଆଜ୍ଞା ନମସ୍କାର, 100 ଟଙ୍କା ମାରିଲେ।
ନା, ଶୁଣୁ।
ଆଜ୍ଞା।
ତୁ ଯଦି ଏ କାମ ନ କରିବୁ, ତୋତେ ସାହାଯ୍ୟକାରୀ କିଏ ଥିବେ ତମ ଘରେ ପଚାରେ।
ଦେବାବୁ।
ଦେବା, ସେ କିଏ ସାହାଯ୍ୟ କରିବ ତୋତେ?
ସେ ମୋ ମାଇକିନା ଫୋନ ନମ୍ବର ରଖିଛି ବୋଧେ, ମୋ ନମ୍ବର ମୋବାଇଲରୁ କଟି ଯାଇଛି।
ଏ କଟି ଯାଇଛି ଯଦି ତୋ ପାଟି କଟି ଯାଇଛି।
ନାଇଁ, ଜିଓ ନମ୍ବରଟା ଅଛି ବୋଧେ, ଡାକିଦେବି କି?
ନାଇଁ, କିଛି ନମ୍ବର ଡାକିବା ଦରକାର ନାହିଁ, ତୁ ନିଜେ ଡାକ, ସେ ଆସନ୍ତୁ।
ନୂଆରେ କି ପୁରୁଣାରେ?
ନାଇଁ, ନୂଆ ପୁରୁଣା ମିଶେଇକି।
ମିଶାଇକିରି ହେଲେ ନମ୍ବରଟା ସାର୍ ରଖିଦିଅନ୍ତୁ। ତାଙ୍କର ଯୋଉ ଦଣ୍ଡବାଦ ହଉଛି, କେତେବେଳେ କାମରେ ଆଇବ। କହିଲା ନାନୀ ନାନୀ ସେକ୍ସି ସେକ୍ସି ପୁରୁ ପୁରୁ ସାଇଟି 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 00 ପ୍ରଧାନ ମଝିରେ ଗାର। ଏଟା ଜିଓ ନମ୍ବରଟା, ଏୟାରଟେଲ ଭୁଲି ଯାଉଛି, ତଥାପି ଗଲେ ହେଇକି ଟିକେ ଡାକି ସରୁଠି। କିଲୋ ଘର ବାଲି ମୁଁ ତୋର କିଲୋ କିଉଟୁ ମୁଣ୍ଡା, କିଲୋ ଡାକ ଶୁଣିଆ ସଡେଇ କିଲୋ ଘର ବାରଣ୍ଡା। ଜର ହେଇଯିବ ଏମିତି ଗାଇବ। କିଲୋ ଘର ବାଲି ମୁଁ ତୋର କିଉଟୁ ମୁଣ୍ଡା। ଡାକ ଶୁଣିଆ ସଡେଇ ଘର ବାରଣ୍ଡା। ହେଲେ ହେଇଯାଉ ଗଣ୍ଡା ଗଣ୍ଡା। ଡାକ ଦିଏ ତୋର କିଉଟୁ ମୁଣ୍ଡା, ଡାକ ଶୁଣିଆ ସଜେଇ ବାରଣ୍ଡା। ଡାକ ଦିଏ ତୋର କିଉଟୁ ମୁଣ୍ଡା, ଡାକ ଶୁଣିଆ ସଜେଇ ବାରଣ୍ଡା। ସଭାଜନ କର ଅଛି ଅର୍ଡର, ଝାଡୁ କରିଦେବା ଆସ। ଝାଡୁ କରିଦେଲେ ପାଉଣା ନେବା, ନିଜେ ହେଦେଉ ମାଗିରି। ମୋ ପାଇଁ ଦୁଇ ସାଇ ବୟଲର ଅଣ୍ଡା କେନା ବୁଝି, ମୋ ପାଇଁ ଦୁଇ ସାଇ ବୟଲର ଅଣ୍ଡା ହେଲେ ହେଇଯାଉ ଗଣ୍ଡା ଗଣ୍ଡା। ଡାକ ଦିଏ ତୋର କିଉଟୁ ମୁଣ୍ଡାଲୋ, ଡାକ ଶୁଣିଆ ସଜେଇ ବାରଣ୍ଡା। ଡାକ ଦିଏ ତୋର କିଉଟୁ ମୁଣ୍ଡାଲୋ, ଡାକ ଶୁଣିଆ ସଜେଇ ବାରଣ୍ଡା। ସମ ଫୁଲ ତାଙ୍ଗୁଡ଼ିଲା ସମ ଫୁଲ ତାଙ୍ଗୁଡ଼ି କିଲୋ ମୁତର ମଧୁର ସ୍ୱର ପିମ୍ପୁଡ଼ି, ଗରମ ମୁଢ଼ି କଷି କାକୁଡ଼ି ସନ ପାପୁଡ଼ି। ତତେ ଡାକୁଛି ତୋ ତୋତା ହରି ସୁକୁମରି।
2026 ହେଇଛି। Happy new year guys. ରାଗିବନି, ରାଗିବନି, ରାଗିବନି। ଏ ଝିଅ, କିଲୋ ମୋ ଦେହ ଖାଲି ସରସର କଲେ କଲେ ହେଇଯାଉଛି ଲୋ।
ଆଲୋ ନାନୀ।
ଆଲୋ।
କିଲୋ ସଭା ଭିତରକୁ ପଶି ଆସିଲେ କେତେ ସାଉ ସାନ୍ତେ ମା ମାଉସୀ ବସୁଛନ୍ତି ଦେଖିଲୁ।
ଇଏ ମୋ ଦେହ ଖାଲି ସରସର କଲେ କଲେ ହେଇଯାଉଛି ଲୋ ଝିଅ।
ଆଲୋ ଝିଅ।
ଆଲୋ।
କିଲୋ ଜାତି ଛୋଟ ବୋଲି କଣ ବୁଦ୍ଧି ଛୋଟ କି?
ନାଇଁ ଲୋ।
ଝିଅ।
ଆଲୋ।
ସାଇଲୁ ସାଉକୁ ଜୁହାତି ହେଇ ପଡିବା।
ଆଉ
ଆଉ ଏଇଟା
ସାୱେ ଯେତେବେଳେ ଗାଡି ନେଇକିନା ବାହାରକୁ ଯିବେ, ସାଙ୍ଗରେ ଲାଇସେନ୍ସ ଖଣ୍ଡେ ଧରିଥିବେ, ପଞ୍ଚ ଖଣ୍ଡେ ଧରିଥିବେ, ଆଉ ଏତିକି ଦେଇ କହିଦେଇ ଯାଉଥିବେ। ଏ ଝିଅ, କିଲୋ ଦେଖିଲୁ ଦେଖିଲି ମା।
କିଲୋ ନାନୀ।
ମୋ ଦେଢ଼ ମା, ମୋ ଦେଢ଼ ଯୋଉ କଟନ ଲୁଗାଟା ପରେ ପିନ୍ଧିନା ହେଇଥିଲା।
ନାନୀ।
ଆଲୋ।
କିଲୋ ମୋ ଭାଉଜ ମନ କିଆ ଖୁସି ଅଛି ଜାଣିଛୁ କି?
କଣ?
କିଲୋ ତାଙ୍କ ବାପା ଯୋଉ କୁକୁର ପରିଷ୍କାର କରିକି ଯୋଉ ଝାଡ଼ା ଝପଟ କରିଥାନ୍ତି, ଏଇଗୁଡାକ ପରିଷ୍କାର ପରିଚ୍ଛନ୍ନ କରିଦିଏ ବୋଲି ମୋ ଭାଉଜ ଆବଲା ଠାକାଡ଼ିଏ ପେଜ ମୁଦିଆ ଶୁଖିଲା ଲଙ୍କାଡ଼ିଏ ଦେଇଥାଏ ବୋଲି ହସିଦେଲା।
ହଁ କି?
ଭାଉଜ ଲୋ, ତମ ନାଉଲା ଭେଣ୍ଡିରେ ମୋ ମନ ଲୋ ଭାଉଜ।
ଆଉ ସାଗର ଦିଏ ଲାଗି ଲାଗିଏ ଛାତିଏ ଝରକା ମାରିଦେଲା ଛାତିଏ।
ଛାତିରେ କରତ ମାରିଦେଲା କସିଏ।
ମଉସାଗର ଦିଅ ଡାକିଲେ କିଏ?
ଏ ଝିଅ, ଦେଖିଲ ଆର ପାଖରେ କିଏ କଣ ପାଇଁ ଡାକୁଛନ୍ତି ତମକୁ? କଥା ହ୍ୟାଲୋ।
ଆଉ କି କାରଣେ କିଏ ଡାକ, କି କାରଣେ କିଏ ମାରିଦେବି ଯେ ଆଜି ଗଣ୍ଠି ପାର ହେଇଯିବ।
କହିଲା ଭଗବାନପୁର ଅଖା ନାଗି ଫିରିବାନି।
ହଁ ଯେ।
ତୋର ଅଛି ଫିରି ଅଛି।
ହ୍ୟାଲୋ।
କି କାରଣେ କିଏ ଡାକ,
କି କାରଣେ କିଏ ଡାକ?
ଆଉ କର୍ମକ୍ଷେତ୍ର ଗଲେ ନେଉଳି ଚାଲକ ସାନସାରିକ ସାନସାରିକ। କର୍ମ ହେଲାଣି ମୋହର ବାକ କର୍ମ ସରିକ।
ଖାଲି ଚୋଡ଼ କରିବୁ।
ବୁଝିଲୁ କିରେ ସଡୁ?
ଏ ବାବୁ, କଥା ଟୋଟାଲ ସମ୍ପୂର୍ଣ୍ଣ ଏଇଠୁ ବନ୍ଦ କରାଗଲା। କଥା ଟୋଟାଲ କହିବ
ଆପଣ ବହିତେ ମିଶାର କଥା କହିବିନି।
ନାଇଁ, ଟୋଟାଲ କଥା କୁହନି। ତମେ ସିଧା ଦିଅ, ନମ୍ବର ଦିଅ।
ଆରେ ମାଇକିନା କହିଲା ତୋର ବେଶୀ ଅଖା ବିରି ଅଛି। ଆଉ ନା ସାଇନିଟା 2 ଲକ୍ଷ 10, ତୋର 1000 ବୋଲେ ଇଏ
ଏ!
ସମ ବ୍ରହ୍ମ ବ୍ରାହ୍ମଣୀ କଣ ବୁଝିଲା ସେ ଖାଲି କହିବ। ବିଳାସମ ବ୍ରହ୍ମ ବ୍ରାହ୍ମଣୀ ଡାକୁଅଛି ତୋର ବଶିଷ୍ଠ ପୁଣି ଝାଡୁକୁ ଧରି ନବେ ନଗରୀ ଆସ ବାହାରି। ଯଜ୍ଞ କାର୍ଯ୍ୟ ଯିବ ପରାସାରି ନବନାଗରୀ।
କି ଗୋ କିଏ ଡାକ ଘନ ଘନ ନାହାନ୍ତି ମୋ ପ୍ରାଣ ଧନ।
ପରଦେଶିଆ ହଜି ଗଲାଣି ମୋ ମନ।
କି ଗୋ 6 ମାସ 6 ଦିନ
ପଲଟା ଦେଇଥିଲେ ଖାନା।
ପରଦେଶିଆ ଦେଖୁଛେ କେତେ ସପନ।
ମୋ ଦୁଆରେ କିଏ ଆସିଥିଲା କରୁଥା ଗଲା।
ନାହାନ୍ତି ମୋ ପ୍ରାଣ ଧନ।
ରୁହ। ଗୀତ ଗାଇଲା ବେଳେ ପୁଅ ଯୋଉ ଖଡ଼ ଖଡ଼ କରୁଛ ବସିକି, ତା ଗୀତ ବୁଝି ହଉଛି?
ବିଦେଶରୁ ଫେରିବେ ପିଲା ଗୋ,
ଦେଖୁଛି କେତେ ସପନ।
ମାର ଘିଚିକିରି ଠାଇ କରିବୁ। କି ଗୋ କିଏ ଡାକ ଘନ ଘନ।
ପରଦେଶିଆ ହଜି ଗଲା ମୋର ମନ। ଦେଖୁଛି କେତେ ସପନ।
ନୂଆ ବାଦ କରିବାକୁ ଆଲବମ ଗାଇବ, ପଦିକେ ଆଲବମଟେ ଗାଇବ, ତାପରେ ପ୍ରଶ୍ନ ପଚାରିବ। ତମେ ମେହେନ୍ତ୍ରାଣୀ ବାହାରିଲା ଗୀତ ଗାଇଲା ପରିକା ଗାଉଛ ଚାରି ପଦ ଜାଗା।
ଆଉ ତୁମେ ଯେବେ ମୋର, କିନ୍ତୁ ଲାଗୁଛି ପୁରା ଶହେ ଶହେରେ ଖେଳ। ଆଉ ତୁମେ ଯେବେ ମୋର,
ଆଉ ତୁମେ ଯେବେ ସ୍ୱାମୀ ମୋର,
ବ୍ୟାସଦେବ ଚଣ୍ଡାଳ ହୋଇ କାହାକୁ ବର ଦେଇଥିଲେ?
କାହାକୁ ବର ଦେଇଥିଲେ?
ପ୍ରଶ୍ନ ଏଇଆ ତ?
ଆଜ୍ଞା।
ବାସ୍।
ହଉ ବାବାରେ,
କଥା ନାହିଁ, ପ୍ରସ୍ତାବ କଣ ପାଠ କର୍ମ।
ନା, ମୁଁ କହିଲା ବେଳେ କିଛି କହିବନି।
ଇଆଡ଼େ ଶୁଣ ଉଭୟ କୂଳ।
ତା ପ୍ରଶ୍ନ ଭୁଲ।
ଏ ଶୁଣ ଶୁଣ, ଏ, ତମେ କଣ ଆମେ ଏଠି ଭାବୁଛୁ ବତ୍ତା ବସିଥିଲି?
ପ୍ରଶ୍ନ ଭୁଲ। ସେ କଣ ପ୍ରଶ୍ନ ଭୁଲ?
ଶୁଣ ତମକୁ କଲ କରୁଛୁ ଉଭୟ କୂଳକୁ।
ଆଜ୍ଞା।
ତମେ ଯୋଉ କହୁଛ ଅଖା ନାହିଁ, ସେ କହୁଛି ତାର ବିରି ନାହିଁ, ସେ କହୁଛି ପାଠ କମ, ତମ ବସ୍ତାନି ବଡ। ତମ ବ୍ୟାଗରେ କେତେ ପାଠ? ଏଠି ହଜାର ହଜାର ଲୋକ ବସିଛନ୍ତି, ତମ ପାଠ ଦେଖିବେ।
ଆଜ୍ଞା।
ତମ ଅଖାରେ କେତେ ବିରି ମାପିବା ପାଇଁ ମାଣ ଗଉଣୀ ଧରି ଶୀତ କାକରରେ ସମସ୍ତେ ଚତୁଃପାର୍ଶ୍ୱରେ ବସିଛନ୍ତି।
ଆଜ୍ଞା।
ତେଣୁକରି ତମେ ଅଖା ମେଲେଇଲେ ଆମେ ଜାଣିଦବୁ ତମ ଅଖା ଭିତରେ କେତେ ବିରି ଅଛି।
ଏଇନା ମେଲେଇ ଦେବି ଯେ।
ତେଣୁକରି ତମ ଅଖା ଭଲ କରି ଖୋଲ, ତମେ ଉତ୍ତର ତାଙ୍କର କର। ଚଲ, ଏ କଥା ନାହିଁ।
ନା, ଟିକେ ଟିକେ ହବନି ମା। ଆଜ୍ଞା, ପୁରାଣ କହୁଛି କଥାଟା ଶୁଣ। ପୁରାଣ ଜ୍ଞାନ ସଞ୍ଚୟନ ପ୍ରମାଣ କରେ 28 ବ୍ୟାସ, ଠିକ ନା ଭୁଲ ଆଜ୍ଞା? ସେ ଯୋଉ କହିଲେ ବ୍ୟାସ ଦେବ ଆଜ୍ଞା, 28 ଜଣ ବ୍ୟାସ ଦେବ। କୋଉ ବ୍ୟାସ ଦେବ ଦେଖି ଖାଲି ଝିଅ ଟିକେ କଥାରେ କହିଲେ କୋଉ ବ୍ୟାସ ଦେବ କାହାକୁ ବର ଦେଇଥିଲେ?
ରୁହ, ତମେ କହିଲା ବେଳେ କହିବ।
କହିଲେ।
ତମେ ଚୁପ ରୁହ। ଚଲ, ଉତ୍ତର କୁହ, ଉତ୍ତର କୁହ।
ଠିକ ଅଛି, ହଉ। କହିଲା ତୁ ସୁନ୍ଦରୀ ହୋଇଛୁ ବୋଲି ବେଶୀ ଫୁଲେଇ ହଉଛୁ।
ତମେ ହାଡ଼ିରେ ପଦରେ ଡାକିଥିଲ, ସିଏ ପଦେ ଉତ୍ତର ଦେଲା ବେଳକୁ ଗାଇଲେ। ତମେ ତାପରେ ପୁଣି କଣ ଆରମ୍ଭ କରୁଛ? ତମେ ଉତ୍ତର କଣ ଜାଣିଛ କୁହ।
ପୁଣି କହିବୁନି ମୁଁ କହୁଛି ବୋଲେ। କିଲୋ ଶୁଣ ମୋର ମେହେ ପ୍ରାଣୀର, କିଲୋ ଶୁଣ ମୋର ମେହେ ପ୍ରାଣୀ, କିଲୋ ଯାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି କଷିବେ
କଳି ହବ, ମୁଁ କଳିରେ ଯାହା କହିବି ସେଇ ଅନୁସାରେ କଳି ହବ, ତମ ଇଚ୍ଛାରେ କଳି ହବ। ହେଲା, ତମର ଦିପଦ ତାଙ୍କର ଦିପଦ, କିନ୍ତୁ କଥା ହେଲେ ଗୋଟେ ଗୋଟେ ପଦ। ହେଲା, କ ଖ ଗ ଘ ଘ ଚ ଛ ଜ ଝ ଞ ଟ ଠ ଡ ଢ ଣ ଟ ଥ ଦ ଧ ନ ପ ଫ ଭ ମ ଜ ର ପୁରା ହକ ଯାକେ। ତମେ କ ଖ ଗାଇବନି, ହେଲା? କ ଖ ଗାଇବନି। ଟ ତମେ ଟରେ ଆରମ୍ଭ କରିବ, ତମେ ଠରେ କଳି କରିବ। ଆଦି ଅକ୍ଷର ଠ ଥିବ, ତମର ଆଦି ଅକ୍ଷର ଟ ଥିବ।
ଆରମ୍ଭ ହବ ନା ସାର୍?
ତେଣୁ ତମେ ଟ କର, ସିଏ ଠରେ ଉତ୍ତର କଳି କରିବ। ଟ ଅନୁପ୍ରାସ ବା ଟ ଆଦି ଅକ୍ଷର ଟ, ଏହା କଳି ହବ ବୋଲି ହମ ହଉଛ। ଆରମ୍ଭ କର, ଟ ଆରମ୍ଭ କର। ତମର କଲେ ତାଙ୍କର।
ଆଉ ଟଙ୍କାର ବଡ଼ ହବରେ, ଆଉ ଟଙ୍କାର ବଡ଼ ହବ, ବାଜିଯିବ ବାରି ଠପ ଠପ, ବଡ଼ ହବ, ବଡ଼ ହବ। ମାଗଣା ଖିଆ କରୁତ ବାପା ପରବ ହବ।
କିଲ ଠକୁଇ ନାହିଁ ତ ପାଖଲ। ଶୁଣୁ ଆଦ୍ୟ ଠକା କିଲ ଠକୁଇ ନାହିଁ ତ ପାଖ, କିଲ ଠକାମିରେ ଦିନ ତୁମେ ନିଲଠ, ଠକ ଜାଣିଛ, ଠକ ଜାଣିଛ। ଠକି ଠାକିଲ ଦିନ କାଟୁଛ, ଠକ ଜାଣିଛ।
ଦ ଦ ଅକ୍ଷର, ଦ ଠ ଦ, ଦ ଅକ୍ଷରରେ ଆରମ୍ଭ କର। ଦ।
ଆଉ ଡରୁଆ କହୁଛୁ ମିଛରେ, ଡରୁଆ କହୁଛୁ ମିଛ, ଆଉ ଚାତାର କରୁଛୁ କେତେ ସହିତ, କହୁଛୁ ମିଛ, କହୁଛୁ ମିଛ। ବାଜି ଯିବ ଝାଡୁ ବାଡ଼ି, କହୁଛି ସତ।
କିଲ ଟୁଙ୍ଗୁରି ତ ମୁହଁ ଫୁଟୁଲ ଟୁଲ ଟୁଲ ଅନୁପ୍ରାସ କାହାକୁ କହିତି ସେଇଠି। କିଲ ଟୁଙ୍ଗୁରି ତ ମୁହଁ ଫୁଟୁଲ।
ହ୍ୟାଲୋ, ଦ ପରେ ତାଙ୍କର ଢ, ତମର ଢ।
ହଁ, ମୁଇଁ ଢୋଟା ଗାଉଛେ।
ହଁ।
ଟଙ୍ଗଡ଼ା ସାରା ପୁରା ଭୁଲ କେ।
ନାଇଁ, ସେ ଦରେ ଆରମ୍ଭ କରିଛନ୍ତି, ଏଇଟା ତାଙ୍କୁ ଧନ୍ୟବାଦ।
ହଁ କି?
କିଏ କୋଉଟା ଘୋଷିଛି ଏଇଟା ମନା ନାହିଁ, କିନ୍ତୁ ତୁ ଢରେ ଗାଇବୁ ପୁଅ।
ମୁଇଁ ଢରେ ଗାଇବି ଯେ ଖନି ମୁଇଁ କହିଲା ପରେ ସାର୍ କଣ କଲୁ ତୁଇ ଗାଁ ଠିକ ଠିକ।
ତୋର ଭଦ୍ରାମି ନାହିଁ କି ପୁଅ?
ଶିଖିନି, ଏକା ପୁରେଇ ଦେବି ଯେ ଥୁରେଇ ବୁଲିବୁ ଠୁକୁବ। କିଲୋ ଢୁଲିଆ ଉପରେ ଚଢୁଲ ରାଣ୍ଡି ଝିଅ, କିଲୋ ଢୁଲିଆ ଉପରେ ଚଢୁ ଢୁଲୁ ମାଜା କିଣ ମୁହଁକୁ ମୁଢୁ ଲୁଙ୍ଗୁରି ପାଡୁ ଲୁଙ୍ଗୁରି ପାଡୁ। ଖଞ୍ଜାଇକିରି ଗୁଳା